ଟଳିଲା ବଡ଼ ବସ୍ ଟ୍ରାଜେଡି। ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜ୍ରେ ଭାରସାମ୍ୟ ହରାଇ ଅଧା ଝୁଲିଲା ଯାତ୍ରୀବାହୀ ବସ୍। ବଞ୍ଚିଗଲେ 50 ଯାତ୍ରୀ। ବେପରୁଆ ଡ୍ରାଇଭିଂକୁ ଦୋଷ ଦେଲେ ତହସିଲଦାର। ଡ୍ରାଇଭର କହିଲେ ଷ୍ଟିୟରିଂ ୱେୟାର ଛିଣ୍ଡି ଯାଇଥିବାରୁ ପୋଲ ଆଡ଼େ ମାଡ଼ିଗଲା। ମୁଖ୍ୟମନ୍ତ୍ରୀଙ୍କ ଜନବିରୋଧୀ ମନ୍ତବ୍ୟକୁ ନେଇ ବଢ଼ିଲା ବିବାଦ। ଗୃହ ବିବରଣୀରୁ ବାଦ୍ ଦେବା ଦାବିରେ ବିଜେପିର ହଙ୍ଗାମା। କଂଗ୍ରେସର ପ୍ରଶ୍ନ, ଲୋକଙ୍କ ସମସ୍ୟା ଉଠାଇବା କଣ ଜନବିରୋଧୀ? କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ବି ରଖିଲେ କଡ଼ା ପ୍ରତିକ୍ରିୟା। କେବେ ଆସିବ ଓବିସି କମିଶନଙ୍କ ସର୍ଭେ ରିପୋର୍ଟ? 3 ମାସ ତଳୁ ସରିଲାଣି ସର୍ଭେ, ହେଲେ ଏଯାଏଁ ସାର୍ବଜନୀନ ହେଉନଥିବାରୁ ଆନ୍ତରିକତା ନଥିବା କହି ବର୍ଷିଲେ ବିରୋଧୀ। କାଲି ବିହାର ସରକାରଙ୍କ ରିପୋର୍ଟ ପ୍ରକାଶନ ପରେ ଓଡ଼ିଶାରେ ତେଜିଲା ରାଜନୀତି। ସରିଲା ବିଧାନସଭା। ଶେଷ ଦିନରେ ନବୀନ ସ୍ପଷ୍ଟ କଲେ ଶ୍ରଦ୍ଧା କିଏ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ, ପଠାଇଥିଲେ ଭଉଣୀ ଗୀତା ମେହତା। ମୁଖ୍ୟମନ୍ତ୍ରୀ ନିଜ ସାଙ୍ଗରେ ଭାଟିକାନ ସିଟି ନେବାକୁ ନେଇ ଉଠିଥିଲା ବିବାଦ। ପ୍ରଶ୍ନ ଉଠାଇଥିଲେ ବସନ୍ତ, ଜୟନାରାୟଣ ଏବଂ ଅପରାଜିତା। ବିପଦରେ ହାତୀ, ବାଘ। 8 ବର୍ଷରେ ଗଲାଣି 698 ହାତୀଙ୍କ ଜୀବନ। ବର୍ଷକୁ ମରୁଛନ୍ତି ପାଖାପାଖି 82। ମାନିବାକୁ ନାରାଜ ପିସିସିଏଫ୍, କହିଲେ ରାଜ୍ୟରେ ସଂଖ୍ୟା ବଢୁଛି। ଏପଟେ 7 ମହାବଳ ଏବଂ 48 କଲରାପତରିଆଙ୍କ ମୃତ୍ୟୁକୁ ନେଇ ଗୃହରେ ଉଦ୍ବେଗ। ଏବଂ ରାଜ୍ୟର ଆଉ ଏକ ସୁଆଦିଆ ମିଠା କେନ୍ଦ୍ରାପଡ଼ାର ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ସଂଘ କରିଥିଲା ଆବେଦନ। ଗୁଣବତ୍ତା ଏବଂ ମାନ ଯାଞ୍ଚ ପରେ ସ୍ୱୀକୃତି ଦେଲା ଜିଓଗ୍ରାଫିକାଲ ଇଣ୍ଡିକେସନର ସ୍ୱୀକୃତି।